ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏରୋ ଇଣ୍ଡିଆ 2023ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସବୁଠାରୁ ବଡ଼ ଏରୋସ୍ପେସ୍ ଓ ପ୍ରତିରକ୍ଷା ପ୍ରଦର୍ଶନୀ ଶୋ ଏରୋ ଇଣ୍ଡିଆର 14ତମ ସଂସ୍କରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅମୃତ କାଳରେ ଭାରତ ଏକ ଫାଇଟର ପାଇଲଟ ଭଳି ଆଗକୁ ବଢ଼ୁଛି, ଯାହାକୁ ଶିଖର ଛୁଇଁବାର କୌଣସି ଭୟ ନାହିଁ। ଆଜିର ଭାରତ ଦ୍ରୁତ ଓ ବହୁ ଦୂର ପର୍ଯ୍ୟନ୍ତ ଚିନ୍ତା କରି ତୁରନ୍ତ ନିଷ୍ପତ୍ତି ନେଉଛି। ମୋଦି ଆହୁରି କହିଛନ୍ତି ଯେ ଗତ 8ରୁ 9 ବର୍ଷ ଭିତରେ ଭାରତ ନିଜ ପ୍ରତିରକ୍ଷା ବିଭାଗର କାୟକଳ୍ପ ପରିବର୍ତ୍ତନ କରିଦେଇଛି। ତେବେ ଏହା କେବଳ ଆରମ୍ଭ। 2024-25 ବେଳକୁ ପ୍ରତିରକ୍ଷା ରପ୍ତାନିକୁ 5 ବିଲିୟନ ଡଲାର ପର୍ଯ୍ୟନ୍ତ କରିବାକୁ ଆମର ଟାର୍ଗେଟ ରହିଛି ବୋଲି ମୋଦି କହିଛନ୍ତି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତ ଅନ୍ୟ ବିକାଶଶୀଳ ଦେଶ ସହ ତାଳ ଦେଇ ଚାଲିବାକୁ ଦ୍ରୁତ ଗତିରେ ପାଦ ବଢ଼ାଉଛି ବୋଲି ମୋଦି କହିଛନ୍ତି। ତେବେ ଏହି ଶୋରେ ଦେଶ ବିଦେଶର କମ୍ପାନୀ ଭାଗ ନେଉଛନ୍ତି। ଏହା କେବଳ ଏକ ଶୋ ହୋଇ ରହିନାହିଁ, ଭାରତର ସାମର୍ଥ୍ୟର ପ୍ରଦର୍ଶନ ବୋଲି ମୋଦି କହିଛନ୍ତି। ଏଥିରେ ଭାରତର ଏମ୍ଏସ୍ଏମ୍ଇର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟାଲହଙ୍କା ଏୟାରଫୋର୍ସ ଷ୍ଟେସନରେ ହେଉଥିବା ଏୟାର ଶୋ କାର୍ଯ୍ୟକ୍ରମରେ 809 ପ୍ରତିଯୋଗୀ ଓ 110 ବିଦେଶୀ ପ୍ରତିଯୋଗୀ ଭାଗ ନେବେ। ଏହି ମଞ୍ଚକୁ "Make in India for World" ଭାବରେ ପ୍ରସ୍ତୁତ କରାଯାଉଛି ବୋଲି ଅଧିକାରୀ କହିଛନ୍ତି। ନମ୍ବର 2, ଶୃଙ୍ଖଳିତ ହେବେ ସରକାରୀ ସ୍କୁଲ ପିଲା, ଛାତ୍ରୀ ବାନ୍ଧିବେ ରିବନ ଫିତା, ଛାତ୍ର କାଟିବେ ସାଇଡ୍ କଟ୍। ଏଣିକି ସରକାରୀ ସ୍କୁଲକୁ ପିଲା ଆଉ ବିଶୃଙ୍ଖଳିତ ହୋଇ ସ୍କୁଲକୁ ଆସିବେ ନାହିଁ। ଝିଅ ପିଲାମାନେ ଚୁଟି ଖୋଲା କରିବେନି, ମୁଣ୍ଡରେ ରିବନ ଫିତା ବାନ୍ଧିବେ, ନଚେତ୍ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ସାଇଡ୍ କଟ୍ ଚୁଟି ରଖିବେ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିଆଯାଇଛି ଏପରି ପଦକ୍ଷେପ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଧଳା ରଙ୍ଗର ରିବନ ଫିତା ବାନ୍ଧିବେ, ନଚେତ୍ ସମାନ ରଙ୍ଗର ହେୟାର କ୍ଲିପ୍ ମଧ୍ୟ ବ୍ୟବହାର କରିପାରିବେ। ପଟିଆ ସରକାରୀ ବିଦ୍ୟାଳୟ, ଗଡ଼ମଳିପଡ଼ା ପରି ଏକାଧିକ ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହୋଇଗଲାଣି। ତେବେ କେଉଁଠି ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ, 2023-24 ଶିକ୍ଷାବର୍ଷରେ କଡ଼ାକଡ଼ି ଭାବେ ପାଳିତ ହେବ। ପୂର୍ବରୁ ସରକାରୀ ସ୍କୁଲରେ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ କରାଯାଇଥିଲା। ଏବେ ପିଲାମାନଙ୍କୁ ଅଧିକ ଶୃଙ୍ଖଳିତ ତଥା ସଂଯମ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଭାଗୀୟ ସୂତ୍ର ଅନୁଯାୟୀ ପିଲାଙ୍କୁ ଆତ୍ମଶୃଙ୍ଖଳିତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଏମ୍ସି ଅଞ୍ଚଳରେ 152 ଏବଂ ଭୁବନେଶ୍ୱର କ୍ଲବ ଅଞ୍ଚଳରେ 102ଟି ବିଦ୍ୟାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କିଛି ସ୍କୁଲରେ ଏହା କାର୍ଯ୍ୟକାରୀ କରାଗଲାଣି। ପିଲାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ବିଏମ୍ସି ପକ୍ଷରୁ ଏପରି ନିୟମ ଲାଗୁ କରାଯାଇଛି। ନମ୍ବର 3, ଚାଉଳ କାଟକୁ ନେଇ ବିଜେଡି କରିବ ଆନ୍ଦୋଳନ। ଆଜିଠାରୁ 3 ଦିନ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ହେବାକୁ ନେଇ ପ୍ରତିବାଦ କରିବ ବିଜେଡି। ଆଜି, ଆସନ୍ତାକାଲି ଏବଂ 16 ତାରିଖ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ଦଳ। ପ୍ରେସମିଟ୍ କରି ଶାସକ ବିଜେଡି ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳ କାଟ ହୋଇଛି, ତାହାକୁ ତୁରନ୍ତ ଲାଗୁ କରାଯାଉ। କୋଭିଡ କାରଣରୁ ଗରିବ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସ୍ଥଳେ ଚାଉଳ କାଟିବା କାରଣରୁ ଓଡ଼ିଶାର 3 କୋଟି 25 ଲକ୍ଷ କ୍ଷତିଗ୍ରସ୍ତ ହେବେ। ସେହିଭଳି ବିଜେଡି ପକ୍ଷରୁ କୁହାଯାଇଛି ଯେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କା ବଜେଟରେ କମ୍ କରାଯାଇଛି। ଉଷୁନା ଚାଉଳ 18 ଲକ୍ଷ ମାଟ୍ରିକ ଟନ୍ ଉଠୁଥିବା ବେଳେ ବର୍ତ୍ତମାନ ତାହା 4 ଲକ୍ଷକୁ କମ୍ କରାଯାଇଛି। କେବଳ ବରଗଡ଼ ଜିଲ୍ଲାରେ 4 ଲକ୍ଷ ଟନ୍ ଉଷୁନା ଚାଉଳ ଆସୁଛି। ଏଭଳି ସ୍ଥଳେ ଆଉ 29 ଜିଲ୍ଲା କ'ଣ କରିବେ? ଏଭଳି ନିଷ୍ପତ୍ତି ଦ୍ୱାରା ଧାନ କିଣା ବାଧାପ୍ରାପ୍ତ ହେବ ଓ ପଶ୍ଚିମ ଓଡ଼ିଶାର ଚାଷୀ ବହୁଳ ମାତ୍ରାରେ ପ୍ରଭାବିତ ହେବେ। ଏହାଦ୍ୱାରା ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ। ଏପରିକି 14,000 କୋଟି ଟଙ୍କା ବକେୟା ରହିବା ବେଳେ କେନ୍ଦ୍ର ତାକୁ ଦେଉନି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତା 14ରେ ରାଜଭବନ ଆଗରେ ଧାରଣା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ। ସେହିଭଳି 15 ତାରିଖରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ରାଜଭବନ ଆଗରେ ଧାରଣା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ। ସେହିଭଳି ଆସନ୍ତାକାଲି ଚାଷୀ କର୍ମୀଙ୍କୁ ନେଇ ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ କରିବ। 16 ତାରିଖରେ ବ୍ଲକ ହେଡକ୍ୱାର୍ଟର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ନମ୍ବର 4, କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି 4703 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା ବିନା ସୁଧରେ ଋଣ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ବିକାଶମୂଳକ କାମ ପାଇଁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4703 କୋଟି ମୂଲ୍ୟର 259ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1,58,655 ଜଣ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ଆଗକୁ ବଢ଼ିବେ। ଏହାବାଦ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର ଲୋକାର୍ପଣ କରିଛନ୍ତି। 2016 ମସିହାରେ ମେଡିକାଲ କଲେଜର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରବାସୀଙ୍କ ପାଇଁ ନିଜ ଅଭିଭାଷଣ ରଖିଛନ୍ତି। ଜୟ ମା ତାରିଣୀ କହି ନବୀନ ଭାଷଣ ଆରମ୍ଭ କରିଥିଲେ। ବିପ୍ଳବୀ ଧରଣୀଧରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନବୀନ କହିଛନ୍ତି, କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଗୌରବର ଦିନ। କେନ୍ଦୁଝରବାସୀଙ୍କ ବହୁ ଦିନର ଆଶା ପୂରଣ ହୋଇଛି। କେନ୍ଦୁଝରରେ ଡିଡି ମେଡିକାଲ କଲେଜର ଉଦ୍ଘାଟନ ହେଲା। ଏହା ରାଜ୍ୟର 10 ମେଡିକାଲ କଲେଜ। ଆଶା କରୁଛି, ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ୍ୱାଲିଟେଟିଭ୍ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡାକ୍ତର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ କ୍ୟାନ୍ସର କେୟାରିଂ ଓ ନର୍ସିଂ କଲେଜ ଖୁବ୍ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହିଆସିଛି, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମ ସ୍ୱାସ୍ଥ୍ୟ ସେବା ବାଟକୁ ଦେଖାଇଛି। ନମ୍ବର 5, ଫେବୃଆରୀ 17 ସୁଦ୍ଧା ଦାଖଲ ହେବ ପ୍ରାକ୍ଟିକାଲ ଉତ୍ତର ଖାତା ମାର୍କ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 17 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ସିଏଚ୍ଏସ୍ଇରେ କଲେଜ କର୍ତ୍ତୃପକ୍ଷ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 1 ତାରିଖଠାରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ହେଲେ ପୂର୍ବ ବର୍ଷ ଅପେକ୍ଷା ଏଥର ଉତ୍ତର ଖାତାରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଚଳିତ ବର୍ଷର ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ 30 ପୃଷ୍ଠାର ଉତ୍ତର ଖାତା ଦିଆଯିବ। ଛାତ୍ରଛାତ୍ରୀଙ୍କୁ ଆଉ କୌଣସି ଅତିରିକ୍ତ ଖାତା ଦିଆଯିବ ନାହିଁ। ଛାତ୍ରଛାତ୍ରୀ 70 ମାର୍କର ଥିଓରି ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। 500 ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 501ରୁ 1000 ପରୀକ୍ଷାର୍ଥୀ ଥିଲେ, 1001ରୁ 1250 ପରୀକ୍ଷାର୍ଥୀ ଲାଗି 3 ଜଣ, 1251ରୁ 1500 ପରୀକ୍ଷାର୍ଥୀଙ୍କ ଲାଗି 4 ଜଣ, 1501ରୁ 2000 ପରୀକ୍ଷାର୍ଥୀଙ୍କ ପାଇଁ 5 ଜଣ ଓ 2001ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ 6 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ପରୀକ୍ଷା ହଲ୍ ନିକଟରେ ଛାତ୍ରଛାତ୍ରୀଙ୍କ ଲାଗି ଅଲଗା ଅଲଗା ଅସ୍ଥାୟୀ ପରିସ୍ରାଗାର କରାଯିବ। ଜଣେ ପରୀକ୍ଷାର୍ଥୀ ଅତି ବେଶୀରେ 2ରୁ 3 ମିନିଟ୍ ବାହାରକୁ ଯିବେ। ପରିସ୍ରାଗାର ଯିବା ପୂର୍ବରୁ ପ୍ରଶ୍ନପତ୍ର, ଉତ୍ତର ଖାତା ଇନଭିଜିଲେଟର ପାଖରେ ଦାଖଲ କରିବେ। ଇନଭିଜିଲେଟର, ଅବଜର୍ଭର, ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, 15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମୋହର। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ 15 ପ୍ରସ୍ତାବକୁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚିଠା ପ୍ରସ୍ତାବକୁ ମୋହର ମିଳିଛି। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏମ୍ଏସ୍ଏମ୍ଇର ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ହେବ। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବା ପେନ୍ସନ୍। ଜେଲରେ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ। ନମ୍ବର 7, ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଡିଗ୍ରୀ ଉପରେ ପାରଦ। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା। ଫେବୃଆରୀ ମାସର ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାତିରେ ହାଲକା ଶୀତ ଅନୁଭୂତ ହେଉଥିଲେ ବି ସକାଳୁ ଟାଣ ଖରା ପଡ଼ି ଦିନରେ ଗରମ ଅସହ୍ୟ ହୋଇପଡ଼ୁଛି। କିଛି ଦିନ ହେଲା ଖରାବେଳିଆ ଗରମ ଲୋକଙ୍କୁ ଡରାଇଲାଣି। ଫେବୃଆରୀରୁ ଏଭଳି ଗରମ ହେଉଥିବା ସଂକେତ ଦେଉଛି। ଆଗକୁ ଆହୁରି ତାତି ବଢ଼ିବ ଓ ତାତିରୁ ନିସ୍ତାର ମିଳିବ ନାହିଁ। ମାଘ ମାସ ସରୁ ସରୁ ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ଡହ ଡହ ଖରା ଅସ୍ତବ୍ୟସ୍ତ କରିପକାଇଲାଣି। ରାଜଧାନୀର ଗତ 4 ଦିନର ତାପମାତ୍ରା 35 ଡିଗ୍ରୀ ଡେଇଁଛି। ଏମିତିକି ଏପ୍ରିଲ ମେ ଭଳି ଏବେ ସକାଳ 8ଟାରୁ ଟାଣ ଖରା ହୋଇଯାଉଛି। ଗତ 4 ମାସ ହେଲା ବର୍ଷା ନାହିଁ। ଫଳରେ ମାଟିର ଆର୍ଦ୍ରତା କମ୍ ଥିବାରୁ ତଥା ମାଟି ଶୁଖିଲା ଯୋଗୁଁ ତାପମାତ୍ରା ଖୁବ୍ ଅଧିକ ରହିଛି। ସେହିପରି ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ତାତି ବଢ଼ୁଛି। ଅନ୍ୟପଟେ ଚଳିତ ବର୍ଷ ଲା ନିନା ସକ୍ରିୟ ହୋଇ ଏଲ୍ ନିନୋ ସକ୍ରିୟ ହୋଇଥିବାରୁ ଦେଶର ପାଗ ଏଥର ଉଷ୍ମ ରହିବ। ବର୍ଷା କମ୍ ଓ ଗରମ ଅଧିକ ରହିବ ବୋଲି ଆଇଏମ୍ଡି ସୂଚନା ଦେଇଛନ୍ତି। ନମ୍ବର 8, ଜେଲ୍ ଗଲେ ଗୋପାଳ, ଏବେ ବି ରହସ୍ୟରେ ନବ ଦାସଙ୍କ ହତ୍ୟା ଗୁମର।
ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ଜେଲ୍ ଯାଇଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଆଉ ଏବେ ଗୋପାଳର ନୂଆ ଠିକଣା ପାଲଟି ଯାଇଛି ଝାରସୁଗୁଡ଼ାର ଉପକାରାଗାର। ଯିଏ ଦିନେ ବିଭିନ୍ନ ଅପରାଧରେ ଜଡ଼ିତ ଅଭିଯୁକ୍ତଙ୍କୁ ଧରି ଜେଲ୍ ପଠାଉଥିଲେ, ଆଜି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ଅଭିଯୋଗରେ ଜେଲ୍ ଯାଇଛି। ସକାଳ ପ୍ରାୟ 10:30 ସ୍ଥାନ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଥିଲା ଅଭିଯୁକ୍ତ ଗୋପାଳକୁ। ତଦନ୍ତକାରୀ ସଂସ୍ଥା ଗୋପାଳକୁ ଆଉ ରିମାଣ୍ଡରେ ନେବାକୁ ଆବେଦନ ନ କରିବାରୁ ତାକୁ ଜେଲକୁ ପଠାଇ ଦେଇଛନ୍ତି କୋର୍ଟ। ଜେଲ୍ ପଠାଇବା ପରେ ପୁଣି ଥରେ ଗୋପାଳକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତର ସିଆରପିସି ଧାରା 164ରେ ବୟାନ ରେକର୍ଡ କରାଯାଇଛି। ସେହି ସମୟରେ ଦୃଶ୍ୟକୁ ଭିଡିଓଗ୍ରାଫି କରାଯାଇଛି। ପରବର୍ତ୍ତୀ ସମୟରେ ଏହା ତଦନ୍ତକାରୀ ସଂସ୍ଥା ପାଇଁ ପ୍ରମାଣ ହେବ। କୁହାଯାଉଛି, ଗୋପାଳ ଏବେ ଯାହା କହିଛି ପରେ କାଳେ କଥା ବଦଳାଇବ, ସେଥିପାଇଁ ତାର ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ଗୋପାଳକୁ ତିନି ତିନି ଥର ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିଲେ ବି, ଗୁଜରାଟ ନେଇ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିଥିଲେ ବି ସେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ତାର କାରଣ କ'ଣ ତାହା ସ୍ପଷ୍ଟ କରିନି। ଆଉ ଏତିକି ବେଳେ ନବ ଦାସଙ୍କୁ ଗୋପାଳ ମାରିଥିବା କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାବୁର ନେତା ବନିଥିବା ବିଜୟ ପଟ୍ଟନାୟକ। ସେହିପରି ବିଜେପି ସାଂସଦ ସୁରେଶ ପୂଜାରୀ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରସଙ୍ଗକୁ ସଂସଦରେ ଉଠାଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏପଟେ ରାଜ୍ୟର ଆଇନଶୃଙ୍ଖଳା ପ୍ରସଙ୍ଗ ଉଠାଇ 3 ଦିନ ଆନ୍ଦୋଳନ କରିବାକୁ ଯାଉଛି ବିଜେପି। ନମ୍ବର 9, 7 ବର୍ଷର ରେକର୍ଡ ଭାଙ୍ଗିଲା ଭାରତ। ମହିଳା ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 4 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଟି-20ରେ ଭାରତ ବିପକ୍ଷରେ ଏହା ପାକିସ୍ତାନର ସବୁଠାରୁ ବଡ଼ ସ୍କୋର ଥିଲା। ବିସ୍ମା ମାରୁଫ 55 ବଲ୍ରୁ ଅପରାଜିତ 68 ଏବଂ ଆୟେଶା ନାସିମ୍ 25 ବଲ୍ରୁ ଅପରାଜିତ 43 ସ୍କୋର କରିଥିଲେ। ଏହାର ଜବାବରେ ଭାରତ 19 ଓଭରରେ ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଭାରତ ପକ୍ଷରୁ ଜେମିମା 38 ବଲ୍ରେ 53 ରନ୍ରେ ଅପରାଜିତ ରହିଥିଲେ ଏବଂ ରିଚା 20 ବଲ୍ରେ 41 ରନ୍ ସଂଗ୍ରହ କରିଥିଲେ। ମହିଳା ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ପିଛା କରି ଜିତିବାରେ ଭାରତ ଦ୍ୱିତୀୟ ଦଳ ହୋଇଛି। ଏହି ପ୍ରସଙ୍ଗରେ ଭାରତ ୱେଷ୍ଟଇଣ୍ଡିଜ୍ର 7 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ୱେଷ୍ଟଇଣ୍ଡିଜ୍ 2016 ମସିହା ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ 149 ରନ୍ର ଟାର୍ଗେଟକୁ ପଛରେ ପକାଇ ଦେଇଥିଲେ। ଏହି ତାଲିକାରେ ଇଂଲଣ୍ଡ ଦଳ ପ୍ରଥମ ସ୍ଥାନରେ ରହିଛି। 2009 ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 164 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଭାରତୀୟ ଦଳକୁ ଆସନ୍ତା ଫେବୃଆରୀ 15ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ। ଗ୍ରୁପ୍ ବିରେ ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 2ଟି ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଇଂଲଣ୍ଡ ଦଳ 2ଟି ପଏଣ୍ଟ ଏବଂ ଭଲ ରନ୍ ହାର ସହିତ ଶୀର୍ଷରେ ରହିଛି। ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 10, ତୁର୍କୀରେ ପୁଣି 4.7 ତୀବ୍ରତା ସମ୍ପନ୍ନ ଭୂମିକମ୍ପ। ନିରାପଦ ଅଞ୍ଚଳକୁ ପଳାଉଛନ୍ତି ଅସଂଖ୍ୟ ଲୋକ, ମାଗଣାରେ ଟିକେଟ୍ ଦେଉଛି ଏୟାରଲାଇନ୍। ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳ ଛାଡ଼ି ଇସ୍ତାନବୁଲ, ଆଙ୍କାରା, ଆନ୍ତାଲା ଏବଂ ଅନ୍ୟାନ୍ୟ ନିରାପଦ ଅଞ୍ଚଳକୁ ଚାଲିଯାଉଥିବା ଲୋକଙ୍କ ପାଇଁ ରବିବାର ଦିନ ତୁର୍କୀ ଏୟାରଲାଇନ୍ସ ଏବଂ ପେଗାସସ୍ ଏୟାରଲାଇନ୍ସ ମାଗଣାରେ ଟିକେଟ୍ ଯୋଗାଇ ଦେବାକୁ ଘୋଷଣା କରିଛି। ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ହଷ୍ଟେଲ ଏବଂ ଟୁରିଷ୍ଟ ରିସର୍ଟରେ ଥିବା ହୋଟେଲଗୁଡ଼ିକରେ ଆଶ୍ରୟ ଦିଆଯାଉଛି। ଗାଜିଆନାତେପ, ହାତାଇ, ନୁରଦାଗି ଏବଂ ମାରାସ ଆଦି ଅଞ୍ଚଳରୁ ଅସଂଖ୍ୟ ଜନତା ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳ ଛାଡ଼ି ଚାଲିଗଲେଣି। ନିରାପଦ ସ୍ଥାନକୁ ଚାଲିଯିବା ଲାଗି ହଜାର ହଜାର ଜନତା ଗାଜିଆନଟେପ୍ ବିମାନ ବନ୍ଦରରେ ଗହଳି କରୁଛନ୍ତି। ସଦ୍ୟତମ ସୂଚନା ଅନୁସାରେ ରବିବାର ରାତିରେ ତୁର୍କୀର କାରାମାନମାରସ ନଗରୀରେ ପୁଣି ଥରେ ଭୂଗର୍ଭର 15.7 କିଲୋମିଟର ଅଭ୍ୟନ୍ତରରେ ଭୂମିକମ୍ପ ସଂଘଟିତ ହୋଇଥିବା କଥା United States Geological Survey report କହିଛି।